ଭାରତ ଦେଶରେ ଉତ୍କଳ ପ୍ରଦେଶ, ଆଉ ଉତ୍କଳ ପ୍ରଦେଶରେ କଳା, ନୃତ୍ୟ, ସଙ୍ଗୀତ ସବୁ ଆଶୀର୍ବାଦ ଯେମିତି ପ୍ରଭୁ ଜଗନ୍ନାଥ ଓଜାଡ଼ି ଦେଇଛନ୍ତି ଏଇ ପ୍ରତିଭାମାନଙ୍କ ପାଖରେ। ଯେମିତି ଛୋଟବେଳୁ ତୁଳସୀ ଦୁଇ ପତ୍ରରୁ ବାସେ, ସେଇଭଳି ଏ ପ୍ରତିଭାମାନେ ନିଜର ପ୍ରତିଭା ପ୍ରତିପାଦନ କରିପାରିଛନ୍ତି ଆମ ଓଡ଼ିଶା ପାଇଁ। ନିଜ ପ୍ରତିଭାକୁ ସେ ପ୍ରତିପାଦନ କରିପାରିଛନ୍ତି ଏକ ରିଏଲିଟି ଶୋରେ, ଯେଉଁ ରିଏଲିଟି ଶୋ ଥିଲା ଭଏସ୍ ଅଫ୍ ଓଡ଼ିଶା। ଆଉ ସେ ଭଏସ୍ ଅଫ୍ ଓଡ଼ିଶାରେ ନିଜ କଣ୍ଠର ଯାଦୁ ଦେଖାଇ ସାରିଛନ୍ତି ସାରା ରାଜ୍ୟବାସୀଙ୍କୁ। ନାଁ ଥିଲା ଅର୍ପିତା ଚୌଧୁରୀ।
ନମସ୍କାର। ସମସ୍ତେ ଜାଣନ୍ତି ମୁଁ ବ୍ରହ୍ମପୁରରୁ ବିଲଙ୍ଗ କରେ ଆଣ୍ଡ ମୋ ଘରେ ମୋ ବାପା ମା ଅଛନ୍ତି ଆଣ୍ଡ ମୋ ଭାଇ ଅଛନ୍ତି, ଯିଏ ବାଙ୍ଗାଲୋରରେ ରୁହନ୍ତି ଅବଶ୍ୟ। ତ ଆଉ ମୋ କ୍ୟାରିୟର ବିଷୟରେ ଏହା କହିବି କି ମୁଁ ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି ଆଜ୍ ଅ ଡାନ୍ସର।
ଛାତିରେ ଟଙ୍ଗଉଥିବ, ପ୍ରେମରେ ଥିବ ତାର। ହଁ, ଚଳିବ ଚଳିବ, ଚଳିକି ଦି ହାତେ ବଳିବା। ଦିନରେ ଟିକେ କାନି ଖାଇବା, ରାତିରେ ଯିବା ଲଖେ ସିଧା।
ମୁଁ ଡାନ୍ସ କରୁଥିଲି, ତାପରେ ସିଙ୍ଗିଂକୁ ଆସିଲି। ଗୋଟେ ରିଆଲିଟି ଶୋ ହେଇଥିଲା ଭଏସ୍ ଅଫ୍ ଓଡ଼ିଶା ଆଣ୍ଡ ସେଇଥିରେ ହିଁ ମୁଁ ଆସିଲି। ଦୁଷ୍ଟାମି ବେଶୀ କରିନି ମୁଁ, ନଟଖଟ ବି ବେଶୀ ନଥିଲି, ଚୁପଚାପ ହିଁ ରୁହେ, ବେଶୀ କଥା କୁହେନି।
ଆଚ୍ଛା।
ବାକି ଏଇଥିରେ ହିଁ ମୋ ସମୟ ପଳେଇଛି। ଯେମିତି କହିଲି, ଡାନ୍ସ କରୁଥିଲି ଷ୍ଟାଣ୍ଡାର୍ଡ଼ 1ରୁ, ତ ଡାନ୍ସିଂରେ, ମ୍ୟୁଜିକ୍ରେ, ଏମିତିରେ ହିଁ ସମୟ ପଳେଇଛି।
ଆଚ୍ଛା।
ଏଜୁକେସନ୍ ମୋର ଏଇ ବର୍ଷ ଏଇ ମନ୍ଥରେ ମୋର PG complete ହେଲା। ଗ୍ରାଜୁଏସନ୍ କରୁଥିଲି ମୁଁ, ପୋଷ୍ଟ ଗ୍ରାଜୁଏସନ୍ ମୋର କମ୍ପ୍ଲିଟ୍ ହେଲା ଏଇ ମନ୍ଥରେ। ଏତେ ତ ଜାଣିନି, ବାକି ଏତିକି ଜାଣିଛି ମୋ ଫ୍ୟାମିଲିରେ ବହୁତ ଇଣ୍ଟରେଷ୍ଟ ଅଛି କଳା ପ୍ରତି। ମୋ ବାପା ଆଉ ମୋ ମାଆଙ୍କର, ମୋ ମାମାଙ୍କ ଫ୍ୟାମିଲିରେ ବି ବହୁତ ଇଣ୍ଟରେଷ୍ଟ ଅଛି, ବହୁତ ଭଲ ପାଆନ୍ତି କଳାକୁ। ତ ସେଇଥିପାଇଁ ବାବା ସବୁବେଳେ ଚାହୁଁଥିଲେ କି ମୁଁ ଯେମିତି ଓଡ଼ିଶୀ ଡାନ୍ସ କରେ, ଓଡ଼ିଶୀ ଡାନ୍ସ ଶିଖେ। ତ ମୁଁ ଫାର୍ଷ୍ଟ ଷ୍ଟାର୍ଟ କରିଥିଲି ଗୁରୁଶ୍ରୀ ସତ୍ୟବାଦୀ ନାୟକଙ୍କ ଠାରୁ ଆଣ୍ଡ ସିଏ ମୋତେ ଶିଖେଇଥିଲେ ଓଡ଼ିଶୀ ଆଣ୍ଡ ମୁଁ 2 ମନ୍ଥ ଶିଖିକି ଯାଇଥିଲି ନ୍ୟାସନାଲ୍ ଲେଭେଲରେ ପରଫର୍ମ କରିବା ପାଇଁ ଆଣ୍ଡ ସେଇଠି ସେକେଣ୍ଡ ପ୍ରାଇଜ୍ ପାଇଥିଲି। ତ ସେଇଠୁ ସେମାନଙ୍କ ଇଣ୍ଟରେଷ୍ଟ ଆହୁରି ବଢ଼ିଲା। ତ ଡାନ୍ସରେ ହିଁ ମୁଁ ଚାଲିଥିଲା, ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ସକୁ ଯାଏ, ସେଇଠି କିଛି ଆୱାର୍ଡ଼ସ୍ ୱିନ୍ କରେ, ଡାନ୍ସିଂରେ ହିଁ ଥିଲି। ତାପରେ 6 7 ଷ୍ଟାଣ୍ଡାର୍ଡ଼ରେ ମୁଁ ଆସିଲି ମ୍ୟୁଜିକ୍କୁ। ଗୀତ ଟିକେ ଟିକେ ଗାଏ, ଗୀତ ବି ବହୁତ ଭଲ ଲାଗେ ମୋତେ। ତ ଏମିତି ଗାଇଲା ପରେ ଯେମିତି କହିଲି,
ନାହିଁ ନିଦ କେବେ ଏହି ଆଖିରେ, ନାହିଁ ତୋ ବାଟରେ, ସମୟ ବି ପରମତେ କହି ଚାଲିଗଲା ସମୟ ନାହିଁ ରେ। ଯେତେ ଚାହେଁ ଯିବାକୁ ଏକାଇ, ସେତେ ଝରେ ସମୟକୁ ପୁଣି ଥରେ। କିଏ ଅଛି ମୋର ତୋ ବିନାରେ, କିଏ ଅଛି ମୋର ତୋ ବିନାରେ।
ସେତେବେଳେ ବି ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ସରେ ପାର୍ଟିସିପେଟ୍ କରେ ମ୍ୟୁଜିକ୍ରେ। ସେଇଠୁ ବି କିଛି ଆୱାର୍ଡ଼ସ୍ ଆସିଲା ପରେ ଭାବିଲେ କି ହଁ, ମ୍ୟୁଜିକ୍କୁ ବି ଇଏ କରିପାରିବ। ତ ଘରେ ଏମିତି ଏମିତି କରିକି ବହୁତ ଇନ୍ସପାୟାର କଲେ ଆଣ୍ଡ ଦେନ୍ ମୁଁ ଯେତେବେଳେ 9th standard ମୋର ଜଷ୍ଟ ସରିଥାଏ, ଗୋଟେ ରିଆଲିଟି ଶୋ ଆସିଲା ଭଏସ୍ ଅଫ୍ ଓଡ଼ିଶା। ସେଇଠି ଆଗକୁ ବଢ଼ିଲି। କେବେ ଭାବିନଥିଲି ଫାଇନାଲିଷ୍ଟ ହେବି। ଦତ୍ତ ନାୟକ, କୁଲଦୀପ ପଟ୍ଟନାୟକ, ବିରାଜ ରଥ ଆଣ୍ଡ ବିଷ୍ଣୁ ମୋହନ କବି ପର୍ଯ୍ୟନ୍ତ ସେମିତି ଅଛି, ବହୁତ ଷ୍ଟ୍ରଙ୍ଗ ଅଛି ବଣ୍ଡିଂ।
ବିଭୁଦତ୍ତ ନାୟକ।
ଆମେ ବହୁତ ଭଲ କଣ୍ଟାକ୍ଟ। ବହୁତ ହି କ'ଣ କହିବି, ଟିକେ ହଟକେ ଥିଲା, ଟିକେ କ'ଣ କହିବି, ବହୁତ ସାରା ଏକ୍ସାଇଟମେଣ୍ଟ ଥିଲା, because ମୁଁ ଯେମିତି କହିଲି, ମୁଁ 9th standard complete ହେଇଥିଲା ଜଷ୍ଟ। ତ ଏଜ୍ ଫ୍ୟାକ୍ଟରରେ ମୁଁ ବହୁତ ବଡ଼ ନୋ ଥିଲି। ତଥାପି ଯାଇଥିଲି। ଘରେ ଛାଡ଼ିଥିଲେ କି ଯା, ଏମିତି ତ କିଛି ନାହିଁ କି ତୁ ସିଲେକ୍ଟ ହେଇକି ପଳେଇବୁ, ଆଟଲିଷ୍ଟ ସେ ନର୍ଭସନେସ୍ଟା କମିବ। ଆଣ୍ଡ ଏତେ ବଡ଼ ବଡ଼ ଜଜେସ୍ ମାନେ ଥିଲେ ଆମର, ଗୁଡଲି ସାର୍ ଥିଲେ, ପମି ମ୍ୟାମ୍ ଥିଲେ, ଶରତ ନାୟକ ସାର୍ ଥିଲେ ଆଣ୍ଡ ଟି ସୌରୀ ସାର୍ ଥିଲେ। ତ ସେମାନଙ୍କ ସାମ୍ନାରେ ଗାଇବାଟା ବି ଗୋଟେ ଇଟସେଲ୍ଫ ଗୋଟେ ଟ୍ରିଟ୍। ତ ସେମାନଙ୍କ ସାମ୍ନାରେ ଗାଇବା ପାଇଁ ବୋଲି ମୋତେ ଛାଡ଼ିଥିଲେ କି ଏକ୍ସପିରିଏନ୍ସ ହେବ, ଯା।
ଏମିତିରେ ମୁଁ ସିଲେକ୍ଟ ହେଇକି ଆସିଗଲି। ଏଜ୍ ଫ୍ୟାକ୍ଟର ଆରମ୍ଭ ହେଉଥିଲା 18ରୁ and I was only 14.
ନିଜ କଣ୍ଠ ସହିତ ନିଜ ଶରୀରର ବି ଯତ୍ନ ନିଅନ୍ତି ଅର୍ପିତା। ପ୍ରତ୍ୟେକ ଦିନ ସକାଳୁ ଯୋଗ ପ୍ରାଣାୟାମ କରିବା ସହିତ ଜିମ୍ରେ ଅନେକ ସମୟ କାଟନ୍ତି। ଆଉ ତା ଭିତରେ ଗୀତର ରିଆଜ କରିବା ଆଉ ଶରୀରକୁ ଫିଟନେସ୍ ରଖିବା ତାଙ୍କର ଯେମିତି ଗୋଟେ ଅଭ୍ୟାସ।
ମୁଁ କେମିତି ଆସିଲି, କ'ଣ ହେଲା ମୁଁ ଜାଣିନି। ଧୀରେ ଧୀରେ ଡେଞ୍ଜର ଜୋନ୍ ଥାଏ, ଡେଞ୍ଜର ଜୋନ୍କୁ ପାର ହେଇକି ଆସିଛି। ଏମିତିକି ମୁଁ ସବୁ ଏକ୍ସପିରିଏନ୍ସ କରିଛି, ଡେଞ୍ଜର ଜୋନ୍ ବି ଏକ୍ସପିରିଏନ୍ସ କରିଛି, ବେଷ୍ଟ ପରଫର୍ମାନ୍ସର ଆୱାର୍ଡ଼ ଯେଉଁ ଦିଆଯାଏ ଇଚ୍ ଏପିସୋଡ଼ରେ ସେଇଟା ବି ଏକ୍ସପିରିଏନ୍ସ କରିଛି। ସିନି ପ୍ରଡକ୍ସନର ଫର୍ଷ୍ଟ ପ୍ରଡକ୍ସନ୍ I guess ଥିଲା ଇଶ୍କ ତୁ ହି ତୁ। ତାର ଗୋଟେ ଗୀତ ଥିଲା ଯେଉଁଟା ତପୁ ମିଶ୍ର ଗାଇଥିଲେ ଆଣ୍ଡ ବିଷ୍ଣୁ ଭାଇ ଗାଇଥିଲେ। ଲାଇନ୍ସ ବେଶୀ ମନେ ନଥାଇପାରେ, ବଟ୍ ଦୁଇ ଲାଇନ୍ ଗାଇ ଦେଉଛି। ହଲେ ହଲେ ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ। ଦରା ରା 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 ନା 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 ନା, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ। ସରି ବିଷ୍ଣୁ ଭାଇ, ମୋର ଲାଇନ୍ସ ମନେ ନାହିଁ, ମାଫି। ଫାଇନାଲ୍ସକୁ ବି ଯିବି ବୋଲି ମୁଁ ଭାବିନଥିଲି, because ଏମିତି ବି ହେଇଛି କି ଫାଇନାଲ୍ସ ପୂର୍ବରୁ ଯେ ସେମି ଫାଇନାଲ୍ ଏପିସୋଡ଼ ଆମର ଥିଲା, ମୁଁ ସେତେବେଳେ ପୁରା ପ୍ରିପେୟାର ହେଇକି ଅଛି କି ମୋତେ ଯଦି ଆଜି ମୁଁ କଟିଯାଏ ମୁଁ କ'ଣ କହିବି, ହଁ ଯଦି ମୁଁ ଏଲିମିନେଟ୍ ହେଇଯାଏ ତାହେଲେ କ'ଣ କହିବି, କେଉଁ ଗୀତ ଗାଇକି କଟିବି କ'ଣ, ମୁଁ ସବୁ ଭାବି ଦେଇଥିଲି। ବଟ୍ ମୁଁ ଜାଣିନଥିଲି ମୁଁ ଫାଇନାଲ୍କୁ ଯିବି ବୋଲି। ଫାଇନାଲିଷ୍ଟ ହେଇଥିଲି ଆଣ୍ଡ ୱିନର୍ ତ ଅବଭିୟସଲି ବିଷ୍ଣୁ ମୋହନ କବି ହେଇଥିଲେ। ତ ସେଇଟା ଲୋକଙ୍କ ଭଲ ପାଇବା ହିଁ କହିବି, ଓଡ଼ିଶାବାସୀଙ୍କ ଭଲ ପାଇବା ଯୋଗୁଁ, ତାଙ୍କ ଭୋଟିଂ ଯୋଗୁଁ ମୁଁ ପହଞ୍ଚି ପାରିଲି ଫାଇନାଲ୍ସରେ। ସାରା ମେମୋରିଜ୍ ଅଛି, ଆମେ ବହୁତ ଏନ୍ଜୟ କରିଛୁ। ମୁଁ ଜାଣିନି ଅନ୍ୟ ସିଜନ୍ସ ଗୁଡ଼ାରେ ସେତିକି ପିଲା ଏନ୍ଜୟ କରିପାରିଛନ୍ତି କି ନାହିଁ, ବଟ୍ ଆମେ ବହୁତ ଏନ୍ଜୟ କରୁଛୁ। ମାନେ ଟପ୍ ଖାଲି 5 ନୁହେଁ, ଟପ୍ 16ରେ ଯେଉଁମାନେ ଥିଲେ, ଟପ୍ 20ରେ ବି ଯେଉଁମାନେ ଥିଲେ, ଏବେ ପର୍ଯ୍ୟନ୍ତ ସେଇ କଣ୍ଟାକ୍ଟ ଅଛି ଆଣ୍ଡ ସେଇ ବଣ୍ଡିଙ୍ଗଟା ଆମେ ଏପର୍ଯ୍ୟନ୍ତ ପାଉ। ଯଦି ବି ଆମେ କଣ୍ଟାକ୍ଟରେ ନାହୁଁ, ବାହାରେ ବି କେଉଁଠି ଦେଖାହେଲେ ଫିଲ୍ ହୁଏନି କି ଆରେ ବହୁତ ଦିନ ପରେ ଭେଟଉଛି, ସେମିତି ଫିଲ୍ ହୁଏନି। ସେ ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟକୁ ଆମେ ବହୁତ ହି ଭଲ ଭାବରେ ୟୁଟିଲାଇଜ୍ କରୁଥିଲୁ।
ସତରେ ଅର୍ପିତା ନିଜର ଦକ୍ଷତା ପ୍ରତିପାଦନ କରିଥିଲେ ଭଏସ୍ ଅଫ୍ ଓଡ଼ିଶା, ଯେଉଁଠୁ ଛୋଟବେଳେ ସେ ଗୀତ ଗାଇ ଦିନକୁ ଦିନ ଆଗକୁ ବଢ଼ି ଚାଲିଥିଲେ, ତାପରେ ଆଉ କେବେ ପଛକୁ ଚାହିଁନାହାନ୍ତି। ଯେଉଁ ରିଏଲିଟି ଶୋରେ ସେ ଗୀତ ଗାଉଥିଲେ, ଧୀରେ ଧୀରେ ସେ ରିଏଲିଟି ଶୋକୁ ସେ ଜଜ୍ କରିବାକୁ ବାହାରିଲେ। ଆଉ ତାଙ୍କ ଗୀତର ସୁମଧୁର ଆଉ ତାଙ୍କ କଣ୍ଠର ଯାଦୁ ସାରା ରାଜ୍ୟ କ'ଣ, ସାରା ଦେଶ ବି ବାସ୍ନାରେ ମହକି ସାରିଛି। କିନ୍ତୁ ତାଙ୍କର ଅପୂର୍ବ ପ୍ରତିଭା ଥିଲା ଝୋଟି ଚିତା, କାହିଁକି ନା ଛୋଟବେଳୁ ନୃତ୍ୟ ସହିତ ଝୋଟି ଚିତା, ତା ସହିତ ଗୀତ ବୋଲିବା, ଆଉ ତା ସହିତ ଅନେକ ଗୀତରେ ନିଜର କଣ୍ଠଦାନର ତାଙ୍କ ଯାଦୁ ଦେଖାଇ ସାରିଛନ୍ତି ଅର୍ପିତା। ତାଙ୍କ କଣ୍ଠର ଯାଦୁ ସେ ଦେଖାଇ ସାରିଛନ୍ତି ସିଦ୍ଧାର୍ଥ ମ୍ୟୁଜିକ୍ରେ ଆରେ ନଟିଆ, ତାପରେ ପରେ ହାଲେ ଦିଲକା, ଆଉ ତା ପଛକୁ ପଛ ସେ ଗାଇଥିଲେ ବିଚରା ହୃଦୟ। ତାପରେ ସେ ସେଇଠି ଅଟକି ନଥିଲେ, ତାପରେ ଆସିଥିଲା ଇସ୍କ ହୁଆ, ଆଉ ତା ପଛକୁ ଆସିଥିଲା ତୁ ଚାନ୍ଦମୁଖୀ। ଏମିତି ଅନେକ ଗୀତରେ ସେ ତାଙ୍କର କଣ୍ଠର ଯାଦୁ ଦେଖାଇ
ତ ସେମିତି କିଛି ତ ମନେ ନାହିଁ, ଖାଲି ଏତିକି ମନେ ଅଛି, ଯଦି ଜଣେ କିଏ କଟିଯାଏ ଟପ୍ 36ରୁ, ମାନେ 5 ବି ନୁହେଁ, ଟପ୍ 36 କଥା କହୁଛି, ଯଦି କିଏ ବି କଟିଯାଏ ଆମେ ବହୁତ କାନ୍ଦୁ। ସେଇଟା ମେ ବି ଟିଭିରେ ଟେଲିକାଷ୍ଟ କରୁନଥାଇ ପାରନ୍ତି, because ବହୁତ ଲମ୍ବା ହେଇଯିବ ଏପିସୋଡ଼, ବଟ୍ ବହୁତ କାନ୍ଦୁ, ବହୁତ ମନ ଦୁଃଖ ହୁଏ। ଆଣ୍ଡ ସେଇ ଯେଉଁ କୁହନ୍ତି ନା କି ହ୍ୟାପିନେସ୍ ସେୟାର କଲାବେଳେ ଯେତିକି ବଣ୍ଡିଙ୍ଗଟା ଫିଲ୍ ହୁଏନି, ସ୍ୟାଡ଼ନେସ୍ ସେୟାର କଲାବେଳେ ସେ ବଣ୍ଡିଙ୍ଗଟା ବହୁତ ଷ୍ଟ୍ରଙ୍ଗ ହେଇଯାଏ। ତ ମୋର କାନ୍ଦ ମୋମେଣ୍ଟ ଗୁଡ଼ା ବହୁତ ମନେ ଅଛି କି କେଉଁ ଭଳିଆ ଆମେ କାନ୍ଦୁ, ପୁରା କ୍ୟାମେରା ଏଇଠି ଫୋକସ୍ କରାଯାଇଥିବ କି ପିଲାଟା କାନ୍ଦୁଛି ବହୁତ ଜୋରରେ, ସମସ୍ତଙ୍କ ପାଖରେ ଫୋକସ୍ କରାହୁଏ। ଆମେ ବହୁତ କାନ୍ଦିଛୁ, ସେଇଟା ମୋର ମନେ ଅଛି। ଫର୍ଷ୍ଟ ଥିଲା, ଫର୍ଷ୍ଟ ସିଙ୍ଗିଂ ରିଆଲିଟି ଶୋ ପ୍ରାର୍ଥନା। ଏଇଟା କହିବି, ମୁଁ କେବେ ଜାଣିନଥିଲି କି ମୁଁ ଆଙ୍କରିଂ ବି କରିପାରିବି। ଆଣ୍ଡ ମୁଁ ପୂର୍ବରୁ କେବେ କରିବି ନଥିଲି, ସ୍କୁଲରେ ବି କରିନଥିଲି କି କ'ଣ। ହଁ, ଡାନ୍ସିଂ ସିଙ୍ଗିଂ ମୁଁ ଆଗରୁ କରିଛି, ବଟ୍ ଆଙ୍କରିଂ କେବେ କରିନଥିଲି। ଆଣ୍ଡ ମୋତେ ଯେତେବେଳେ କଲ୍ କଲେ ପ୍ରାର୍ଥନାରୁ, ମୋର ମନେ ଅଛି ସର ସାର୍ କଲ୍ କରିଥିଲେ ଆଣ୍ଡ କହିଲେ କି ଅର୍ପିତା, ତୁ ଆଙ୍କରିଂ କରିବୁ। ମୁଁ କହିଲି ସିରିୟସଲି? ମୁଁ ଭାବିଥିଲି, ମାନେ ସେ ପର୍ଯ୍ୟନ୍ତ ମୁଁ ଷ୍ଟେଜ୍କୁ ଗଲା ପର୍ଯ୍ୟନ୍ତ ଭାବିଛି ମୋ ଦ୍ୱାରା ହେବନି, ମୁଁ ଫର୍ଷ୍ଟ ଲାଇନ୍ କହିବି, ଆଜି ସୁଟିଂ କ୍ୟାନସଲ୍ ହେବ, କାଲି ଆଉ ଜଣେ ଆସିବେ, ସିଏ ଆଙ୍କରିଂ କରିବେ, ମୁଁ ବିଲକୁଲ କରିପାରିବିନି। ବଟ୍ ଏଇଟା ବି ଜାଣିନଥିଲି କି ଲୋକ ସେଇଟାକୁ ଆକ୍ସେପ୍ଟ କରିନେବେ। ମୁଁ ଭାବିନଥିଲି କି ଆଙ୍କରିଂଟା ସେଇଟା ବି ଗୋଟେ ବହୁତ ହି ଡିଫରେଣ୍ଟ ଜିନିଷ ଆଣ୍ଡ ସେଇଟା ବି ସମସ୍ତେ କରିପାରିବେ ନାହିଁ, ସମସ୍ତଙ୍କ ଭଏସ୍ ବି ଏତେ ଭଲ ହେଇନଥାଏ। ମେ ବି ଜଣେ ଜଣେ ବହୁତ ଭଲ ଆଙ୍କରିଂ କରିଦେଇ ପାରୁଥାନ୍ତି, ଇଣ୍ଟରାକ୍ସନ୍ ବହୁତ ଭଲ ଥାଇପାରେ, ବଟ୍ ଭଏସ୍ଟା ବି ମ୍ୟାଟର୍ କରେ। ତ ମୁଁ ଜାଣିନଥିଲି କି ମୋ ଭଏସ୍ ବି ଲୋକଙ୍କୁ ଭଲ ଲାଗିପାରେ ଆଉ ଲୋକ ବି ମୋତେ ଆକ୍ସେପ୍ଟ କରିପାରନ୍ତି। ଆକ୍ସେପ୍ଟ କରିନେଇଥିଲେ, ଗୋଟେ ଏମିତି କରୁ କରୁ କରିଦେଇଥିଲି।
ଆଉ
ନା, ପ୍ରତିଭା ଥିଲା, ଭକ୍ତିର ସ୍ୱର ଥିଲା, ଆଉ ଗୋଟେ ଥିଲା ପ୍ରଥମ ସ୍ୱର। ମୋତେ ବହୁତ ପ୍ରୋବ୍ଲେମ୍ ହେଇଥିଲା ଏଥିପାଇଁ, because ମୁଁ ଗୋଟେ ଇଂଲିଶ ମିଡ଼ିୟମ୍ ଛୁଆ, ଆଉ ଛୁଆବେଳୁ ହିଁ ଇଂଲିଶ ଇଂଲିଶ ଇଂଲିଶରେ ଆମେ ରହିଛୁ। ଓଡ଼ିଆ ଶୋ ଆଣ୍ଡ ଯେହେତୁ ଓଡ଼ିଶା ଲୋକ, ମୁଁ କହିପାରେ, ଏମିତି ନୁହେଁ କି ମୋତେ ଓଡ଼ିଆ ଆସେନି, ସେମିତି ନୁହଁ।
ଆଚ୍ଛା, ନାଇଁ ନାଇଁ,
ବଟ୍ ଡିଭୋସନାଲ୍ ଚ୍ୟାନେଲରେ ଯେତେବେଳେ ଆପଣ କରୁଛନ୍ତି, ସେଇ ଶୁଦ୍ଧ ୱାର୍ଡ଼ସ୍ ଆସୁଥିବା ଦରକାର, ସେଇ ସ୍ପଷ୍ଟତା ରହିବା ଦରକାର ପ୍ରନାଉନ୍ସିଏସନ୍ରେ। ଆମର ସେଇଟା ରହୁନି, ମୋର ସ୍ପେଶାଲି ରହୁନି, ମୁଁ ଏଇଟା ଏଗ୍ରି କରୁଛି, I admit. ଆଉ ସେଇଟାରେ ମୋତେ ଟିକେ ବହୁତ ପ୍ରୋବ୍ଲେମ୍ ହେଇଥିଲା। ତ କହିଲା ବେଳେ ଫମ୍ବଲ୍ କରେ, ପ୍ରାୟ ଟାଇମ୍ ଫମ୍ବଲ୍ କରେ, ଗାଳି ବି ବହୁତ ଶୁଣିଛି। ତ ଏମିତି ସେଇଟା ଭାରତୀ ସାର୍।
କିଏ ଗାଳି କିଏ କରୁଥିଲେ?
ନାଇଁ, ଆକ୍ଚୁଆଲି ସିଏ ଗୋଟେ ଏମିତି ପର୍ସନାଲିଟି, ତାଙ୍କ ପର୍ସନାଲିଟି ହିଁ ବହୁତ ଭଲ ଲାଗେ ଆମକୁ। ସିଏ ଯଦି ଗାଳି ନ କରନ୍ତି ନା, ସେଦିନ ଖୁସି ଲାଗିବନି। ଆପଣ ଜାଣିଛନ୍ତି ଆପଣ ଗୋଟେ ମିଷ୍ଟେକ୍ କରିଛନ୍ତି, ଆଉ ସେ ଯଦି ଗାଳି କରୁନାହାନ୍ତି, ତାହେଲେ ଜାଣନ୍ତୁ କ'ଣ ଗୋଟେ ହେଇଛି। ବୈଦ୍ୟ ସାର୍ ଅଛନ୍ତି ଆମର, ବୈଦ୍ୟନାଥ ଦାସ, ଯେଉଁ ଏବେ ପ୍ରେଜେଣ୍ଟ ମ୍ୟୁଜିକ୍ ଡିରେକ୍ଟର, ବହୁତ ଭଲ କରୁଛନ୍ତି। ସିଏ ହିଁ ମୋତେ ଫାର୍ଷ୍ଟ ଚାନ୍ସ ଦେଇଥିଲେ ଏଇ ଇଣ୍ଡଷ୍ଟ୍ରିକୁ। ମୁଁ ତାଙ୍କରି ଗୋଟେ ମୁଭି ଜରିଆରେ ଆସିଥିଲି ଆଣ୍ଡ ଏଇ ଗୀତଟି ପାଇଁ ସେ ମୋତେ ମନେ ପକେଇଲେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି ତାଙ୍କୁ। ଆଣ୍ଡ ଚାମ୍ପିୟନ ଗୋଟେ ବହୁତ ହି ଡିଫରେଣ୍ଟ ଜନରର ମୁଭି ହେଇଛି ଆମ ଓଡ଼ିଶାରେ ମୁଁ କହିବି। ଆଣ୍ଡ ଅର୍ଚିତା ମ୍ୟାମ୍ଙ୍କ ପାଇଁ, ଯାହାକୁ ଆପଣ ଛୁଆବେଳୁ ଦେଖୁଛନ୍ତି, ତାଙ୍କ ପାଇଁ ଭଏସ୍ ଦେବା ପାଇଁ ହେଲେ ସେଟା ଗୋଟେ ଅଲଗା ଖୁସି ଥାଏ ଭିତରେ। ତ ଇଣ୍ଟ୍ରୋଡକ୍ସନ୍, ହିରୋଇନ୍ ଇଣ୍ଟ୍ରୋଡକ୍ସନ୍ ଗୀତଟି ଥିଲା ମୋ ପାଇଁ। ସେ ଗୀତଟି ବି ବହୁତ ହି ଚ୍ୟାଲେଞ୍ଜିଂ ଥିଲା ମୋ ପାଇଁ। ସେଥିରେ ସୁଇଟନେସ୍ ଥିଲା, କ୍ୟୁଟନେସ୍ ଥିଲା, ଗୋଟେ ଗାଁ ଝିଅ ସେଥିରେ ଡାନ୍ସ କରୁଛି କେମିତି, ସେ ପରିବେଶଟା ବି ସେଭଳିଆ, ପିକ୍ଚରାଇଜେସନ୍ ବି ବହୁତ ଭଲ ହେଇଥିଲା। ତ ଏଣ୍ଟାୟର ଟିମ୍କୁ ଚାମ୍ପିୟନର ବହୁତ ବହୁତ ଧନ୍ୟବାଦ ଜଣେଇବି କି ସେମାନେ ମୋତେ ଗୋଟେ ଟିମ୍ର ହିସ୍ସା ବନେଇଲେ। ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗଲି ରଙ୍ଗଲି ଦିଶେ, ନହୁଲି ନହୁଲି ବାସେ ମହୁଲି ମହୁଲି ପବନ। ଆକାଶଟା ଲାଗେ ସତେ ରୂପା ଆଇନା, ଧିମତାନା ହଁ ଧିମତାନା ଧିମତାନା ଧିମତାନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ଧିମତାନା ଧିମତାନା ଧିମତାନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା।